ସୁଶାନ୍ତଙ୍କ ଘରେ ପହଞ୍ଚିଲେ ରାଣୀ, ଆଉ ମାଙ୍କ ଆଖିରୁ ଝରୁଥିବା ଲୁହକୁ ପୋଛି ପକାଉଛନ୍ତି ଆଉ କେତେ ପ୍ରକାର ଆଶ୍ୱାସନା ଦେଉଛନ୍ତି ରାଣୀ। ହେଲେ ଏ ମାର ମନଟା ଜମା ବୁଝୁନି। ଯେତେ ବୁଝେଇଲେ କ'ଣ ହବ? କାରଣ ପୁଅକୁ ହରାଇଥିବା ଏ ମାଟା ଜାଣିଛି ତା ପୁଅ ଚାଲିଯିବାର କଷ୍ଟ କେତେ। ରାଣୀ ପ୍ରିୟଦର୍ଶିନୀ ଆହୁରି ମଧ୍ୟ କହୁଛନ୍ତି, ଏ ପେଟରେ ବଢୁଥିବା ଛୁଆକୁ ମୁଁ ବଡ଼ କରିବି ଆଉ ଯାହା ସବୁ ଦରକାର ମୁଁ ସାଥିରେ ସାଥୀ ହେବି। ଏମିତି ଅନେକ କିଛି କହି ରାଣୀ ପ୍ରିୟଦର୍ଶିନୀ ଆଶ୍ୱାସନା ଦେଉଛନ୍ତି ଆଉ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଏ ମା ଆଉ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ସେମାନେ ଜମା ବି ବୁଝୁନାହାନ୍ତି। ପୁଅ ଚାଲିଯିବା ଦିନଠୁ ଆଜି ପର୍ଯ୍ୟନ୍ତ ଖାଲି ଲୁହ ଝରୁଛି।
ମୁଁ ବା ଗୋଟେ ମାନେ ଦେଖନ୍ତୁ, ମୁଁ ମା ଭଳିଆ ଆପଣ ଗୋଟେ ମାନେ ମା ଭଳିଆ ମୁଁ ପାଇଛି, ଜାଣିଲେ। ମୋର ବି ମା ନାହିଁ, କିନ୍ତୁ ପୁଣି କୋଉ ଜନ୍ମରେ ମୁଁ ପୁଣ୍ୟ କରିଥିଲି, ଆପଣଙ୍କ ଭଳିଆ ମାଙ୍କୁ ପାଇଲି।
ଆଉ ଆଶ୍ୱାସନା ଦେବା ପାଇଁ ସଭିଏଁ ଆସୁଛନ୍ତି, ଆଉ ଏବେ ରାଣୀ ପ୍ରିୟଦର୍ଶିନୀ ବି ଆସିଲେ। ହେଲେ ଏହି ଘରୁ ଜମା ଲୁହ ଶୁଖୁନି। ହଁ ଆଜ୍ଞା, ସୁଶାନ୍ତଙ୍କ ଘରେ ପହଞ୍ଚିଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଆଉ ପୁଅକୁ ହରାଇଥିବା ମା ଆଉ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ପାଖରେ ବସି ଦୁଃଖରେ ଦୁଃଖୀ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ। ଏଇ ଶୁଣି ନିଅନ୍ତୁ ରାଣୀ ପ୍ରିୟଦର୍ଶିନୀ କେମିତି ଆଶ୍ୱାସନା ଦେଉଛନ୍ତି ଆଉ ଆଖିର ଲୁହକୁ ପୋଛି ଦେଉଛନ୍ତି।
ଗୋଟେ ମାନେ ବଡ଼ ଭାଇ ହିସାବରେ ବା କହିଲି, ଯେତେବେଳେ ସୁବିଧା ଅସୁବିଧା ଭଲ ମନ୍ଦ ଯେତେବେଳେ ମା ମତେ ଖୋଜିବେ, ଭାଉଜ ଖୋଜିବେ, ଭାଇ କୁଆଡ଼େ ଅଛ, ମୁଁ ଏଇଠି ଆସି ପହଞ୍ଚିବି। ସବୁବେଳେ ମୁଁ ଆପଣଙ୍କ ସହିତ ଅଛି।
ତେବେ ଦର୍ଶକ ବନ୍ଧୁ, ଶହୀଦ ହୋଇଥିବା ସୁଶାନ୍ତକୁ ସାରା ଦେଶ ଝୁରି ହେଉଛି ଆଉ ବୀର ଯବାନଙ୍କର ଏଭଳି ସାହସକୁ ସାରା ଓଡ଼ିଶା ପ୍ରଶଂସା କରିଛି। କିନ୍ତୁ ଏଇଟା ସତ, ସୁଶାନ୍ତ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ରହିଯାଇଛନ୍ତି ସୁଶାନ୍ତ। ଆଉ ଓଡ଼ିଶା ମାଟିର ପୁଅ ସୁଶାନ୍ତ ପାଇଁ ଆଜି ପୁରା ଓଡ଼ିଶା ଗର୍ବରେ ଫୁଲି ଉଠିଛି, କାରଣ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି ଆଉ ଶତ୍ରୁମାନଙ୍କ ସହ ଲଢ଼େଇ କରି ସେ ତାଙ୍କର ଜୀବନ ଦେଇ ଦେଇଛନ୍ତି। ସୁଶାନ୍ତଙ୍କର ଏଭଳି ସାହସ ପାଇଁ ପୁରା ଦେଶ ସାଲ୍ୟୁଟ୍ ମାରିଛି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।